ଚାଷୀ ମୁହଁରେ ଫୁଟିଲା ହସ, କାହିଁକି ନା ନିଜ ଉତ୍ପାଦିତ ପନିପରିବା ଆଉ ନଷ୍ଟ ହେଉନି। ଉତ୍ପାଦିତ ଫସଲକୁ ବିକ୍ରିବଟା ପାଇଁ ଦୀର୍ଘ ଦିନ ଧରି ସାଇତି ରଖି ହେଉଛି। ବାଡ଼ିରେ ଫଳୁଥିବା ମକା, ଭେଣ୍ଡି, ଟମାଟୋ ଓ ଲଙ୍କାକୁ ଦୀର୍ଘ ଦିନ ଧରି ସଂରକ୍ଷିତ କରି ରଖୁଛନ୍ତି କୋରାପୁଟ ସେମିଳିଗୁଡ଼ା ବ୍ଲକର ପାଖଝୋଲା ଓ ଆଲି ଗାଁର ଚାଷୀ। ଆଉ ସେଥିରୁ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି। କେବଳ ଗୋଟିଏ ଶୀତଳ ଭଣ୍ଡାର ନୁହେଁ, ପ୍ରତ୍ୟେକଙ୍କ ବାଡ଼ି ପଛପଟେ ରହିଛି ଶୀତଳ ଭଣ୍ଡାର, ଯାହାର ନାଁ ହେଉଛି ସବଜି କୁଲର। ଏହି କୁଲର ଦାମ ବି ବହୁତ କମ୍ ରହିଛି।
ସରକାର ଆମକୁ ଏମିତି ଗୋଟେ ସୁବିଧା ଦେଲେ ଯେ ଯାହାଦ୍ୱାରା ଆମେ ଏଇଠି ପନିପରିବା ରଖିପାରୁଛୁ ଆଉ ବଳକା ହେଲେ ରଖାଯାଉଛି, ଆଉ ଗୋଟେ ସପ୍ତାହରେ ନେଇ ବିକ୍ରି କରୁଛୁ।
ଆମର ଏଇ ସବଜି କୁଲରରେ ନାଇଟ୍ରୋଜେନ୍ ବଲ୍ 1600 ଲାଗିଛି, ଆଉ ଥର୍ମାକୋଲ ଲାଗିଛି, ଆଉ ଗୋଟେ ଆଲୁମିନିୟମର ବକ୍ସଟେ ବସିଛି। ସିମେଣ୍ଟ 2 ବସ୍ତା, ବାଲି, ଇଟା ବ୍ୟବହାର କରାହେଇଛି। ଏଠି ଆମର ଯେତିକି ଆମର ଫ୍ରିଜରେ ରହୁଛି ପନିପରିବା, ସେମିତି ଏଠି ଆମର ପନିପରିବା ବିଭିନ୍ନ ପ୍ରକାର, ଯେଉଁ ବିନ୍ସ, ଭେଣ୍ଡି, ଟମାଟୋ, ଫୁଲକୋବି, ଏମିତି ବିଭିନ୍ନ ପ୍ରକାର ଯାହା ପନିପରିବା ଆମର ଅଞ୍ଚଳରେ ବାହାରୁଛି, ସେଇଟା ଆମର ଏଠି ରଖାହେଉଛି।
ଜୀବିକା ମିଶନ ଓ ଜିଲ୍ଲା ଖଣିଜ ପାଣ୍ଠିର ସହଯୋଗରେ ନିର୍ମାଣ ହୋଇଛି ସବଜି କୁଲର। ଏଥିରେ କୌଣସି ବିଦ୍ୟୁତ୍, ସୋଲାର ଓ ବ୍ୟାଟେରୀ ଆବଶ୍ୟକ ପଡୁନାହିଁ। ରୁକାର୍ଡ ସଂସ୍ଥା ତରଫରୁ ଦିଆଯାଇଥିବା ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଏହା ନିର୍ମାଣ ହୋଇଛି। ଶୀତଳ ଭଣ୍ଡାରର ଧାତୁ ଚାମ୍ବରକୁ କୁଲିଂ କରିବା ପାଇଁ 1600ରୁ ଅଧିକ ପ୍ଲାଷ୍ଟିକ୍ ବଲ୍ ବ୍ୟବହାର ହୋଇଛି। ଏଥିପାଇଁ ଖର୍ଚ୍ଚ ହେଉଛି ମୋଟ 50,500 ଟଙ୍କା। ଚାଷୀ ନିଜ ହାତରୁ 3500 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ତରଫରୁ ଅତିରିକ୍ତ 47,000 ଟଙ୍କା ଯୋଗାଇ ଦିଆଯାଉଛି।
ତାର ଲକିଂ ସିଷ୍ଟମ୍ ବି ଅଛି। ସେଟା ଆମର 50,500 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ କରିବା ପାଇଁ। ଆମେ 47,000 ଟଙ୍କା ଆମେ ପାଇଛୁ। ଆମେ ଡିଏମ୍ଏଫ୍ରୁ ଏ ଫଣ୍ଡଟା ପାଇଛୁ। ଓଏଲ୍ଏମ୍କୁ ଓଏଲ୍ଏମ୍ ଏଗ୍ରିମେଣ୍ଟ କରିଛି ରୁକାର୍ଟ ସାଙ୍ଗରେ, ଓଏଲ୍ଏମ୍ ଇମ୍ପ୍ଲିମେଣ୍ଟ କରୁଛି ଆଉ ଡିଏମ୍ଏଫ୍ ଫଣ୍ଡିଂ। ଚାଷୀର 30,000, ଆମର ଚାଷୀର ଯେଉଁଟା ଅଛି 3500 ଚାଷୀ ଦେଉଛି, 47,000ଟା ଆମେ ଓଏଲ୍ଏମ୍।
ଓଡ଼ିଶା ଜୀବିକା ମିଶନର ଏହି ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ ଚାଷୀର ମୁହଁରେ ହସ ଖେଳାଇ ଦେଇଛି। ଆହୁରି ଅନେକ ହସ ଖେଳାଇବ, ଏହା ନିଃସନ୍ଦେହ। କୋରାପୁଟ ଜିଲ୍ଲାର ପାକଝୋଲା ପଞ୍ଚାୟତର ଆଲିଗାଁ ଗାଁରୁ CH Santakar, ETV.